ନୂଆପଡ଼ାର ପୂର୍ବତନ ସିଡିଭିଓ ତ୍ରିଲୋଚନ ଧଳ ଓ କିରାଣୀ ଅଶୋକ କୁମାର ଦଉଙ୍କୁ ଗିରଫ କଲା ଭିଜିଲାନ୍ସ। ସରକାରୀ ଅର୍ଥ ହେରଫେର ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି କୋରାପୁଟ ଭିଜିଲାନ୍ସ। ଜାତୀୟ ଜଳବାୟୁ ପରିବର୍ତ୍ତନ ଅନୁକୂଳନ ପାଣ୍ଠି ଏନ୍ଏଫ୍ସିସି ରୁ 18 ଲକ୍ଷ ଟଙ୍କା ନିଜ ଆକାଉଣ୍ଟରେ ନେଇଥିବା ଅଭିଯୋଗ ହୋଇଛି। 2020 ଅଗଷ୍ଟରେ 1,77,000 ଟଙ୍କା ନେଇଯାଉଥିବା ବେଳେ ପୂର୍ବତନ ସିଡିଭିଓ ତ୍ରିଲୋଚନ ଧଳଙ୍କୁ ଧରିଥିଲା ଭିଜିଲାନ୍ସ। ଆଉ ସେହି ଦିନଠାରୁ ହିଁ ତଦନ୍ତ ଜାରି ରହିଥିଲା। ବେଆଇନ ଭାବେ 18 ଲକ୍ଷ ଟଙ୍କା କିରାଣୀଙ୍କ ଆକାଉଣ୍ଟକୁ ଯାଇଥିବା ନେଇ ପ୍ରମାଣ ପାଇବା ପରେ ଆଜି ଉଭୟଙ୍କୁ ଗିରଫ କରାଯାଇଛି। ସୁଶାନ୍ତଙ୍କର ରହୁଛନ୍ତି ଅଧିକ ସୂଚନା ପାଇଁ। ସୁଶାନ୍ତ, କ'ଣ ସୂଚନା ରହୁଛି ବାବଦରେ?
ପ୍ରିୟଙ୍କା, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, 2021 ଅଗଷ୍ଟ 8 ତାରିଖରେ 1,77,000 ଟଙ୍କା ନେଇ ପୂର୍ବତନ ସିଡିଭିଓ ତ୍ରିଲୋଚନ ଧଳ ଯାଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିଲା, ଧରିଥିଲା ଏବଂ ସେଇଦିନ ଠାରୁ ମାମଲା ଚାଲୁଥିଲା। ଯେତେବେଳେ ତଦନ୍ତରେ ଜଣା ପଡିଥିଲା ଯେ ଏନ୍ଏଫ୍ସିସି ର 18 ଲକ୍ଷ ଟଙ୍କାକୁ ଦୁଇ ଥର କରି ଯୋଉ ରହିଛନ୍ତି ଅଶୋକ କୁମାର ଦାଉ, ଯିଏ ରହିଥିଲେ କିରାଣୀ, ତାଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଏଇଥିରେ ବେଆଇନ କାରବାର ହେଇଛି, ବେଆଇନ ଟଙ୍କା କାରବାର ହେଇଥିବା, ସରକାରୀ ଟଙ୍କାକୁ ହେରଫେର କରାଯାଇଥିବା ଯାହା ତଦନ୍ତରୁ ଜଣା ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ ଆଜି ଯାହା ଗିରଫ କରିଥିବା କୋରାପୁଟ ଭିଜିଲାନ୍ସ ସୂଚନା ଦେଇଛନ୍ତି। ପ୍ରିୟଙ୍କା, ମୌସୁମୀ।
ଓକେ, ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୂର୍ବତନ ନୂଆପଡ଼ା ସିଡିଭିଓ ତ୍ରିଲୋଚନ ଧଳ ଓ କିରାଣୀ ଅଶୋକ କୁମାର ଦଉ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବଡ଼ ଖବର ଇଏ ଯାହା ରହିଛି, ଜାତୀୟ ଜଳବାୟୁ ପରିବର୍ତ୍ତନ ଅନୁକୂଳନ ପାଣ୍ଠି ଏନ୍ଏଫ୍ସିସିରୁ 18 ଲକ୍ଷ ଟଙ୍କା ନିଜ ଆକାଉଣ୍ଟରେ ନେବା ସହ ସରକାରୀ ଅର୍ଥକୁ ହେରଫେର ମାମଲାରେ ମଧ୍ୟ ଆଜି ଦୁଇ ଜଣଙ୍କୁ ଗିରଫ କରିଛି କୋରାପୁଟର ଭିଜିଲାନ୍ସ ବିଭାଗ। କାରଣ 2020 ଅଗଷ୍ଟରେ ହିଁ 1,77,000 ଟଙ୍କା ନେଇଯାଉଥିବା ବେଳେ ପୂର୍ବତନ ସିଡିଭିଓ ତ୍ରିଲୋଚନ ଧଳଙ୍କୁ ଧରିଥିଲା ଭିଜିଲାନ୍ସ।